ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆମ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ମୋର ୟୁଟ୍ୟୁବ୍ର ସମସ୍ତ ଭାଇ ଭଉଣୀ ମାନେ ଠାକୁରଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ମୋ ଭାଇ ଭଉଣୀମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ଆଉ ଆଜିର ଏ ବ୍ଲଗ୍ଟି ହେଉଛି, ଆମେ ଆଜି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ କେଉଁ ମନ୍ଦିର ଯିବୁ ଆଉ କେଉଁ ଜାଗାକୁ ଯିବୁ, ଆପଣମାନେ ଦେଖିଲା ପରେ ହିଁ ଜାଣିବେ। ଆମେ ଯିବୁ, ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର, ଆଉ ଆମର ପୂର୍ଣ୍ଣେଇ କଳାରେ ସୋମବାର ପାଇଯାଉଛି। ଆମେ ଚତୁର୍ଥ ସୋମବାର ଯିବୁ ମହାଦେବଙ୍କ ପାଖକୁ ଦର୍ଶନ କରିବା। କେଉଁ ମହାଦେବଙ୍କ ପାଖକୁ ଯିବୁ, ବ୍ଲଗ୍ଟି ଦେଖିଲା ପରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା ମହାଦେବ ଦର୍ଶନ କରିବା ପାଇଁ। ବର୍ଷା ବହୁତ ଜୋର ହେଉଛି, ରୋଡ଼ରେ ଆମେ ଠିଆ ହେଇଛୁ। ଭାଇନା ଗାଡ଼ି ପୋଛୁଛନ୍ତି, ଠିଆ ହେଇଛୁ। ପ୍ରବଳ ବର୍ଷା। ବାଟରେ ଗଲାବେଳେ ଛିଡ଼ା ହେଇଯାଇଛୁ ଗୋଟେ ଦୋକାନରେ, ଏଇ ଛୋଟ ଦୋକାନରେ ଠିଆ ହେଇଥିଲୁ। ଏବେ ଯିବୁ। ଆଉ ଦୋକାନରୁ କିଣାକିଣି କରିକିନା ଭାଇନା ଆସିକିନା ଗାଡ଼ି ଉପରେ ବସିଗଲେଣି। ଝିଅ, ପୁଅ। ଏଇଟା ହେଉଛି ଆମ ଶଗରିଆ। ବର୍ଷା ହଉଥିଲା, ଛଗରିଆରେ ହିଁ ଠିଆ ହେଇଥିଲୁ। ଆମେ ଛଗରିଆ ଏବେ ପାସ୍ କରୁଛୁ। ଛଗରିଆ ପାଖରେ କିଣାକିଣି କରିସାରି ଯାଉଛୁ ଏବେ। ଆଉ
ପରେ ଯାଉଛି ନା
ଝିଅ କଣ ବ୍ୟାଗ ଧରି ପାରୁନି?
ନା ନା, ଗଳି ପଡୁଛି, ଜାମ୍ ହେଇଯାଉଛି, ଚଲେଇ ହବନି। ବଡ଼
ଶୁଭ ସକାଳ ବନ୍ଧୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାଦେବ, ମହିମା ତୁମର ଅଟେ ଅନନ୍ତ ଅପାର। ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ସମସ୍ତ କାଉଡ଼ି ଭାଇମାନଙ୍କୁ ଅନେକ ଅନେକ କୃତଜ୍ଞତା। ଆମେ ଆଜି କାମେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚିଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ଜିରାଳ ଗ୍ରାମରେ ଅବସ୍ଥିତ। ବହୁତ ପୁରୁଣା କିମ୍ବଦନ୍ତୀ ଅଛି ଏହି ମନ୍ଦିର ଉପରେ। ପାତାଳରୁ ଭଳି ଶୋଭା ପାଉଛନ୍ତି ଏହି ଜାଗାରେ। ଅନେକ ଅନେକ ଭକ୍ତ ଏଠିକି ଆସନ୍ତି। ଅନେକ ଭକ୍ତଙ୍କର ଭିଡ଼ ଲାଗେ ଏହି ମନ୍ଦିରରେ। ପ୍ରତ୍ୟେକ ପର୍ବପର୍ବାଣିରେ ମଧ୍ୟ ଭିଡ଼ ଲାଗେ ଏହି ମନ୍ଦିରରେ। ମୁଁ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ମୁଁ ଭାବୁଛି ବହୁତ ଭଲ ଲାଗିବ, କାରଣ ଆମର କାମେଶ୍ୱର ମହାଦେବଙ୍କୁ ସମସ୍ତ ଭକ୍ତ ଭଲ ପାଆନ୍ତି। ଆଉ କାମେଶ୍ୱର ମହାଦେବଙ୍କର ବହୁତ ମାନେ ମହିମା। ବହୁତ ଭଲ ଲାଗିବ ଏ ବ୍ଲଗ୍ଟି। ମୁଁ ଭାବୁଛି ଯଦି ଭଲ ଲାଗେ ଆପଣମାନଙ୍କୁ, ମୋ ଚ୍ୟାନେଲରେ ଥିବା ସବୁ ଫ୍ରେଣ୍ଡସ୍ ମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାପରେ ମୋ ଚ୍ୟାନେଲରେ ଥିବା ନୂଆ ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ବି ମାନେ ଜମା ବି ଭୁଲିବେ ନାହିଁ।
ଆଜି ଶେଷ ସୋମବାରରେ ବହୁତ ଭିଡ଼ ଲାଗିଛି ଠାକୁରଙ୍କ ପାଖରେ। ଆଉ ଭିଡ଼ିଓଟି ଠିକ୍ସେ ବି ମୁଁ କରିପାରୁନି, ତଥାପି ବହୁତ ଚେଷ୍ଟା କରିଛି, ବହୁତ ଠେଲା ପେଲା ଭିତରେ ଯାଇ ହିଁ ଭିଡ଼ିଓଟି ବନେଇଛି। ଆଉ ମୁଁ କାମେଶ୍ୱର ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଫ୍ରେଣ୍ଡସ୍ମାନଙ୍କୁ ଭଲରେ ରଖୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ହସ ଖୁସିରେ ସମସ୍ତେ ଆଗକୁ ଯାଆନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କ ଚ୍ୟାନେଲକୁ ଠିକ୍ସେ ଦେଖନ୍ତୁ। ଆଉ ଠିକ୍ସେ ଦେଖିଲା ମାନେ ଭିଡ଼ିଓଟି ଆମେ ଛାଡ଼ୁଛେ କି ସମସ୍ତେ ଆସୁଛନ୍ତି ଆମ ଚ୍ୟାନେଲକୁ, କିନ୍ତୁ କିଏ ଦେଖୁଛନ୍ତି, କିଏ ଦେଖୁନାହାନ୍ତି, କିନ୍ତୁ ଲାଇକ୍ କମେଣ୍ଟ କରିଦେଇ ପଳେଇ ଯାଉଛନ୍ତି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେହି ବି ଦେଖୁନାହାନ୍ତି, ଆଉ ଦେଖୁନାହାନ୍ତି ବୋଲି ୱାଚ୍ ଟାଇମ୍ଟା ଆମର ବଢ଼ୁନି। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓଟା କ'ଣ କେମିତି ହେଇଛି ତାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ହିଁ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆମେ ମାନେ ମୋ ବ୍ଲଗ୍ ହଉ କି ଯେକୌଣସି ଭାଇ ଭଉଣୀଙ୍କର ବ୍ଲଗ୍ ହଉ, ସମସ୍ତେ ଦେଖିଲେ ମାନେ ସମସ୍ତଙ୍କର ଭିଡ଼ିଓଟା ଆମେ ଠିକ୍ସେ ଦେଖିଲେ ସମସ୍ତଙ୍କର ୱାଚ୍ ଟାଇମ୍ ବଢ଼ିବ ଆଉ ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ ଭିଡ଼ିଓ। ଆମେ ମନ୍ଦିରରୁ ଯେତେବେଳେ ଠାକୁରଙ୍କର ଭୋଗ ସାରିକିନା, ମନ୍ଦିର ଦର୍ଶନ ସାରିକିନା ଆମେ ଯେତେବେଳେ ବାହାରିଛୁ, ସେଠି ଆମର କିଛି ବନ୍ଧୁ ଭେଟ ହୋଇଛନ୍ତି। ଆମ ସାନ, ବିଶେଷ କରି ଆମ ସାନ ଭଉଣୀ, ଆମ ଭାଉଜ ଭେଟ ହୋଇଛନ୍ତି। ତାପରେ ଆମ ବଡ଼ ଭିଣେଇଙ୍କର ଭାଉଜ, ତାଙ୍କ ଝିଆରୀ ବି ଭେଟ ହୋଇଛନ୍ତି। ଆମର କଣ୍ଟାକ୍ଟ ନଥିଲା, ଆମେ ଯିବୁ ବୋଲି କାହାରିକି ମାନେ ଫୋନ୍ରେ କହିନଥିଲୁ। ଆଉ ସିଏ ଯେତେବେଳେ ହଠାତ୍ ଭେଟ ହେଇଯାଇଛନ୍ତି ମନ୍ଦିରରେ, ବହୁତ ଖୁସି ହେଇଛନ୍ତି ଯେ ସେ କେବେ ଭାବି ପାରିଲେନି ଯେ ମାନେ ଆମେ ସେଠିକି ଯାଇଛୁ ବୋଲି। ସିଏ ଯେତେବେଳେ ଆମକୁ ଦେଖିଲେ ପୁରା ମାନେ ହଠାତ୍ କିନା ଆମ ସାନ ଭଉଣୀ ପୁରା ଡରିଗଲା, କହିଲେ ରୁ ରୁ, ମୁଁ ମୋତେ ମୋ ଭଉଣୀ କହୁଛି, ର ର, ମୁଁ ତୋ ଦେହରେ ହାତ ମାରିଲି, ତୋ ମାମା ନା ଆଉ କିଏ? ତାପରେ ଭାଉଜ ଭଉଣୀଙ୍କ ସହିତ କିଛି ମୁହୂର୍ତ୍ତ, ମାନେ ବହୁତ ଖୁସିର ମୁହୂର୍ତ୍ତ। ମୋ ସାନ ଭଉଣୀ ଯେତେବେଳେ ମୋ ତା ଭାଇନାଙ୍କୁ ଯେତେବେଳେ ଦେଖିଦେଇଛନ୍ତି, ମାନେ ହାଏ ଭାଇ, କେମିତି ଅଛ? ଆଉ ତା ଭାଇନାଙ୍କୁ 20 ଟଙ୍କା ଦେଖାଉଛି, ଭାଇନା 20 ଟଙ୍କା ଦେବି ତୁମକୁ। ମୁଁ ସେ ଟଙ୍କାଟା ମୋତେ ଦେ। ସେ କହୁଛି, ନା ନା, ମୁଁ ପିଲାଙ୍କୁ ଆଇସ୍କ୍ରିମ୍ ଖୁଆଇକିନା ହିଁ ଯିବି ଏ ପଇସାରେ, ତୋତେ କ'ଣ ପାଇଁ ଦେବି? ଭାଇ ତୁ ଆସିଛ ମାନେ ମୁଁ ଆଜି ତୁମକୁ ଖର୍ଚ୍ଚାନ୍ତରେ ପକେଇବି ବୋଲି ତା ଭାଇନାଙ୍କୁ ହିଁ କହୁଛି। ତାପରେ ଭାଇନାଙ୍କୁ ଆଣିକିନା ହିଁ ସେ ଚାହୁଁଛି। ଭାଇନାଙ୍କ ସହିତ କିଛି କଥା ହେଲା ପରେ ଭାଇନାଙ୍କୁ କହୁଛି, ମୁଁ ଯାହା ଆଣିଛ ମୋତେ କିଛି ଦିଅ, ମୁଁ ପଳାଏ ଘରକୁ। ଶାଳୀ ଭିଣେଇଙ୍କର ଆଖି ଠରାଠରି ହେଉଛନ୍ତି, ମୋତେ କହୁଛନ୍ତି ତୁ ଚାହାନି ଆଡ଼କୁ, କିନ୍ତୁ ମୁଁ ଭିଡ଼ିଓ କରି ଚାଲିଛି, ସେ ଜାଣିନାହାନ୍ତି। ବହୁତ ଖୁସି ଲାଗିଲା ମନ୍ଦିରକୁ ଯାଇ, ବହୁତ ଖୁସି ଲାଗିଲା। ତାପରେ ଭାଇନା ବି ବହୁତ ଖୁସି ହେଲେ ତାଙ୍କ ଶାଳୀ ଆଉ ଶଳା ଭାଉଜଙ୍କୁ ଦେଖି। ତାପରେ ମୋ ଭଉଣୀ ଡାକୁଛି ପିଲାଙ୍କୁ, ଏ ଆସ, ଯଦି ଆଇସ୍କ୍ରିମ୍ ଖାଇବ ଯଦି ଆସ, ନହେଲେ ନାହିଁ ମୁଁ ଯାଉଛି। ମନ୍ଦିରରୁ ସବୁ କାମ ସରିଲା ପରେ ଆମ ପ୍ରସାଦ ପାଇଁ ଘରକୁ ଫେରିଲୁ ଏବେ। ଶ୍ରୀ କାମେଶ୍ୱର ମହାପ୍ରଭୁଙ୍କୁ ଡାକୁଛି, ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆରଥର ଖାଇବା ଏପଟେ ହବ।
ଫୁଲ ପରି ଯେବେ ସୁନ୍ଦର କଲ, ଏତିକି ମିଳୁ ହେ ସାହା।
ସେ ଆସନ୍ତୁ, କଥା ବାଘ ହିଁ ବସିବ।
ବିଶ୍ୱ ପୂଜାର ଯୋଗ୍ୟ ହୁଏ ମୁଁ, ତୁମ ପାଦେ ଥାଉ ରାହା। ଜୟ କାମେଶ୍ୱର ମହାପ୍ରଭୁ, ଜୟ କାମେଶ୍ୱର ମହାପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମର ଏବେ ଠାକୁରଙ୍କ ଦର୍ଶନ ସରିଗଲା, ପୂଜା ପୂଜା ସବୁ ସରିଗଲା। ଆମେ ଖାଲି ପ୍ରସାଦ ପାଇବୁ, ଘରକୁ ଯିବୁ। ଆଉ ମୋର ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା, ପ୍ରଭୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଭାବୁଛି ନିଶ୍ଚିନ୍ତ ଭଲ ଲାଗିବ ଏ ବ୍ଲଗ୍ଟି, କାରଣ ଆମର କାମେଶ୍ୱର ମହାଦେବଙ୍କୁ ସବୁ ଭାଇ ଭଉଣୀମାନେ ଦେଖିନାହାନ୍ତି। ଅଳ୍ପ କିଛି ଭାଇ ଭଉଣୀ ଜାଣିଥିବେ ଠାକୁରଙ୍କ ବିଷୟରେ, ଆଉ ଠାକୁରଙ୍କୁ ହିଁ ମୁଁ ଦେଖିପାରିଛି, ଏତିକି ବଡ଼ କଥା। ଆଉ ଆମେ ଏବେ ଫେରିଯିବୁ ଆମ ଗାଁକୁ। ଆମ ଗାଁ ହେଉଛି ଏଇଟା। ବହୁତ ଜୋର ବର୍ଷା ହେଉଛି, ଏଥିପାଇଁ ଆମ ଭାଇ ଭଉଣୀମାନେ ଫେରିଯିବୁ ଏବେ। କାମେଶ୍ୱର ମହାପ୍ରଭୁଙ୍କ ଡାହାଣ ସାଇଡ଼ରେ ପାର୍ବତୀ ମନ୍ଦିର, ଠାକୁର ଦେଖିପାରିବେ। ପ୍ରବଳ ବର୍ଷା ହେଇଥିବାରୁ ଆମେ
କେମିତି ଯାଇ ପହଞ୍ଚିବୁ?
ପ୍ରବଳ ବର୍ଷା, ସେଥିପାଇଁ ଆମେ ଏବେ ଫେରୁଛୁ। ଆଉ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ମୁଁ ଯଦି ଆପଣମାନଙ୍କ କତିକି ଭିଡ଼ିଓଟି ସେୟାର ନ କରିପାରେ, ମଙ୍ଗଳବାର ଦିନ ସକାଳୁ ହିଁ ସେୟାର କରିବି।
ଲଙ୍କା ଗଡ଼ାରେ ଆମେ ଏବେ ଗଡ଼ିଲୁ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି।
କେମିତି ଯାଇ ପହଞ୍ଚିବା ପ୍ରଭୁ, ଯାଇ ଭଲରେ ଆମେ କେମିତି ପହଞ୍ଚୁ।